ଗାନ୍ଧୀ ଜୟନ୍ତୀନୁ ପ୍ଲାଷ୍ଟିକ ଉପରେ ଲାଗବା ରୋକ। ରାଜ୍ୟ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାବାର ଲାଗି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଇବାର 2 ବର୍ଷ ଭିତରେ ପୁରା ବ୍ୟାନ୍ ହେଇଯିବା ପଲିଥିନ୍। ଓଜନିଆ ଗାଡ଼ି ଯାଆସକେ ବିରୋଧ କରି କରି ରାସ୍ତା ରୋକ। ଝାରସୁଗୁଡ଼ା ବଢ଼େଇମୁଣ୍ଡା ଛକ ରାସ୍ତାକେ ଛେଙ୍କିଲେ ଲୁକେ। ଅଲଗା ଜାଗାନେ ବାଇପାସ୍ ରାସ୍ତା ବନାବାର କେ ଦାବି। ବଲାଙ୍ଗୀର ପାଟନାଗଡ଼ନେ ବିଡିଓଙ୍କର ବଦଲି ଦାବିନେ ଆନ୍ଦୋଳନ କରୁଛନ୍ ଲୋକ ପ୍ରତିନିଧି। ଆଗାଡ଼େ ଆନ୍ଦୋଳନ, ପଛାଡ଼େ ଜମୁଛେ ମଦର ଆସର, ସାଙ୍ଗେ ଚାଲିଛେ କଂସଙ୍କର ଶାସନ। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢାମାଳ ବାରଝୁଲା ରାସ୍ତାର ଅବସ୍ଥା ବେହାଲ। ରାସ୍ତା ସାରା ଗାଡ଼ ଖାଲ, କାଦୋ ପଚପଚ, ଗଲା ଆଇଲା ବେଲକେ ବଡ଼ା ହଇରାଣ ହଉଛନ୍ ଲୋକ। আর ସମ୍ବଲପୁର ନେ ଗଙ୍ଗାଧର ମେହେରଙ୍କର କାବ୍ୟ ତପସ୍ୱିନୀ କେ ଦେଖାଲେ କଳାକାର। ସମ୍ବଲପୁରୀ ଭାଷା ନେ ଦେଖା ହେଲା ନାଟ। ମଜା ନେଲେ ନାଟକାର ଭାଷା କେ ଭଲ ପାଉଥିବାର ଲୋକ। ଜୁହାର, ଫେଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ରାଜ୍ୟ ଆକେ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲାଗୁ ହେବା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀନୁ ପ୍ଲାଷ୍ଟିକ ଉପରେ ରୋକ ଲାଗୁ କରାଯିବା। ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାବାର କେ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇବାର 2 ବର୍ଷ ଭିତରେ ପୁରା ବ୍ୟାନ୍ ହେବା ପଲିଥିନ୍। ସେଟା ସରକାରଙ୍କର ଏନ୍ତା ନିଷ୍ପତ୍ତି କେ ସବୁ ବର୍ଗନୁ ସ୍ୱାଗତ କରାଯାଇଛି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପିପୁଡ଼ିରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଆମେ ଅଲଗା ଖବର କେ। ଝାରସୁଗୁଡ଼ା ସହର ଠାନେ ବଢ଼େଇମୁଣ୍ଡା ଛକ ଦେଇକରି ଯାଇଥିବା ରାସ୍ତାକେ ଛେଙ୍କିଲେ ଲୁକେ। ଏଇ ରାସ୍ତାନେ ଫି ଦିନ କୋଇଲା ବୁଝେଇ ଗାଡ଼ି ଶହ ଶହ ଯାଉଛେ। ହେଥିର୍ଲାଗି ଇଟାକେ ବିରୋଧ କରିକରି ଲୋକ ରାସ୍ତା ରୋକ କରିଥିଲେ। ଏ ରାସ୍ତାନେ ବଡ଼ ବଡ଼ ଉଜନିଆ ଗାଡ଼ି ଯିବାର ଆଇବାର ବନ୍ଦ କରବାର ସାଙ୍ଗେ ଅଲଗା ବାଇପାସ୍ ରାସ୍ତାଟେ ବନାବାର ଲାଗି ଦାବି କରିଛନ୍ ଲୋକ। ରାସ୍ତା ଦେଇକରି ସ୍କୁଲ କଲେଜ ପିଲା ଯାଉଥିବାର ଲାଗି ବନା ଅସୁବିଧା ହେଉଥିବାର କହିଛନ୍। ଆଜି 4 ଘଣ୍ଟା ରାସ୍ତା ଛେଙ୍କବାର ଉତାରୁ ଏସ୍ଡିପିଓ ଘଟଣା ଜାଗାକେ ପହଞ୍ଚିଥିଲେ। ହେଲେ ଲୁକେ ଜିଦ୍ ଧରିଥିଲେ ଯେ ସମାଧାନ ନାଇଁ ହେବାର ତକ୍ ନାଇଁ ହଟନ୍ ବୋଲିକରି। ପଛେ ଫେର ଅତିରିକ୍ତ ତହସିଲଦାର ପହଞ୍ଚିକରି ଲୋକଙ୍କୁ ବୁଝାସୁଝା କରିଥିଲେ ଆର୍ ଜିଲ୍ଲାପାଳଙ୍କର ସାଙ୍ଗେ ଇନେକରି ଗୋଟେ ତ୍ରିପାକ୍ଷିକ ବୈଠକ କରବେ ବୋଲିକରି କଥା ଦେଲା ଉତାରୁ ଆନ୍ଦୋଳନ ହଟିଥିଲା।
ଆପଣ ବଢ଼ିମୁଣ୍ଡାଠୁ ଦେଖିବେ, ଏଠି ଏଲ୍ଏନ୍ କଲେଜ ଅଛି, ଏଇଠି ଯାନ୍ତ୍ରିକ ବିଦ୍ୟାଳୟ ଅଛି, ଏଠି ଆପଣଙ୍କର ଅନ୍ୟ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେବାଶ୍ରମ ଅଛି, ଅନ୍ୟାନ୍ୟ ଅନେକ ବିଦ୍ୟାଳୟ, ଘନଶ୍ୟାମ ସ୍କୁଲ ଅଛି, IIT ଅଛି, ଅନ୍ୟାନ୍ୟ ଜିନିଷ ଗୁଡ଼ା ଅଛି। ଏବଂ ଏଇଠି ଯେଉଁ ଭାରି ଯାନ ଚଲୁଛି, ପ୍ରତି 1.5 ମିନିଟ୍ରେ ଗୋଟିଏ ଭାରି ଯାନ ଚଲୁଛି, ସେଇଟା ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଏଠି ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଇଛି, ଜୀବନହାନି ମଧ୍ୟ ହେଇଛି।
14ରୁ 22 ଭିତରେ ଯେକୌଣସି ଗୋଟେ ଦିନ ଠିକ୍ ଫିକ୍ସ କରାହେବ ଏବଂ ସେଥିରେ କନସର୍ନ ସବୁ ଡିପାର୍ଟମେଣ୍ଟକୁ ଡକାହେବ ଏବଂ ଯେଉଁ କର୍ପୋରେଟ୍ସ ଅଛନ୍ତି ସେମାନଙ୍କୁ ଡକାହେବ, ଇଭିନ୍ ଏମସିଏଲ୍ ଅଥରିଟିକୁ ଡକାହେବ। ଏପଟରେ ଗାଡ଼ି ମୁଭମେଣ୍ଟ କେମିତି କମ୍ ହେବ ବା ତାର ଅଲ୍ଟରନେଟିଭ୍ କିଛି ଚିନ୍ତା କରାଯିବ, ସେ ବିଷୟରେ ଡିସିସନ୍ ହେବ। 14ରୁ 22 ତାରିଖ ଭିତରେ ଡେଟ୍ ଫିକ୍ସ ହେବ ମିଟିଂ ଏବଂ ପବ୍ଲିକ ବି ସେଥିରେ ବି ରାଜି ହେଲେ, ସେ ପ୍ରସ୍ତାବକୁ ରାଜି ହେଲେ ଏବଂ।
ତାଙ୍କୁ ଗୋଟେ ମିଟିଂ ଆମେ ଆଗାମୀ ରଥ ଆଉ ବାହୁଡ଼ା ମଝିରେ ଗୋଟେ ଡେଟ୍ ଫିକ୍ସ କରିବୁ। ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଯେଉଁମାନେ ଟେକ୍ନିକାଲ ଲୋକ ଏ ବିଷୟରେ, ଆକ୍ସିଡେଣ୍ଟ ବିଷୟରେ, RTO ଏମାନେ ଯେଉଁ ଅଛନ୍ତି, MVI ଏମାନେ ଥାଇକି, ଇଞ୍ଜିନିୟରିଂ ସଂସ୍ଥା ଥାଇକି, ପୋଲିସ ପ୍ରଶାସନ ରହିବେ, ଗୋଟେ ମିଟିଂ କରାଯିବ ଏବଂ ଆଙ୍କର ଯେଉଁମାନେ ଅଭିଯୋଗ କରିଛନ୍ତି ତାଙ୍କ ତରଫରୁ ମଧ୍ୟ 10-15 ଜଣ ଯିବେ। ମିଟିଂ କରାଗଲେ ତାର ନିର୍ଯାସ ବାହାରିବ। ସେମାନଙ୍କ ଯେଉଁ ଦାବି ଅଛି ଯେ ବାଇପାସ୍ କଲେ, ବାଇପାସ୍ ଅଲରେଡ଼ି ଆମେ ପ୍ରଶାସନ ପ୍ରପୋଜାଲ୍ ଦେଇଛି, ବାଇପାସ୍ ହେଇଯିବ ଭବିଷ୍ୟତ।
ଆମେ ଅଲଗା ଖବର କେ। ବିକାଶ କାମନେ ଲୋକ ପ୍ରତିନିଧିଙ୍କୁ ସାମିଲ ନାଇଁ କରବାର ପ୍ରତିବାଦନେ ଆମରଣ ଅନଶନର ଡାକରା ଦେଇଛନ୍ ପାଟନାଗଡ଼ ବ୍ଲକର ଅଧ୍ୟକ୍ଷଙ୍କର ସାଙ୍ଗେ ଅଧିକାଂଶ ନିର୍ବାଚିତ ପ୍ରତିନିଧି। ସେମାନଙ୍କର ଗୁଟେ ନ ଦାବି, ଘଟଣାନେ ସମ୍ପୃକ୍ତି ଅଭିଯୋଗ କରି କରି ବିଡିଓଙ୍କର ବଦଲି। ବ୍ଲକ ସାମ୍ନାନେ ଦିନ ରାତ ଆନ୍ଦୋଳନ ଚାଲିଥିବାର ବେଲକେ ପଛାଡ଼େ ଜମୁଛେ ମଦର ଆସର, ସାଙ୍ଗେ ଧନୁଯାତ୍ରାର ରଙ୍ଗୀନ ଡାଇଲଗ ବି ଦେଖବାର କେ ମିଲୁଛେ। ପୁରା ଘଟଣା କାଣା ଦେଖମା ବଲାଙ୍ଗୀର ନୁ ରିପୋର୍ଟ।
ମହାମନ୍ତ୍ରୀ ଶକ୍ରାଜିତ। ହଜୁର ଆଜ୍ଞା। ଏ କଣ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି ମୋର ମଥୁରା କଟକେ।
ଚାଲିଛେ ମହାରାଜ କଂସ আর ମହାମନ୍ତ୍ରୀ ସକ୍ରାଜିତଙ୍କର ଭିତରେ ଡାଇଲଗ ବାଜି।
ସଭ୍ୟ ସଭ୍ୟ। ହଁ ମହାରାଜ।
ସିଭିଲ ଡ୍ରେସ ନେ ମହାରାଜ କଂସ আর ସଫାରି ସୁଟ୍ ନେ ମହାମନ୍ତ୍ରୀ ସକ୍ରାଜିତ। ଇଟା ତ ଦେଖିଲେ ଗୁଟେ ଚିତ୍ର, ଆର୍ ଗୁଟେ ଆଡ଼େ ଇଟା ଦେଖୁନ୍ ଚାଲିଛେ ଆନ୍ଦୋଳନ।
ଜନପ୍ରତିନିଧି ମାନଙ୍କୁ ଅଣଦେଖା ଚଳିବ ନାହିଁ।
ଗଲା 4 ତାରିଖନୁ ପାଟନାଗଡ଼ ବ୍ଲକ ବିଡିଓଙ୍କର ବଦଲି ଦାବି କରି ଆମରଣ ଅନଶନରେ ବସିଛନ୍ ବ୍ଲକର ଅଧିକାଂଶ ନିର୍ବାଚିତ ଲୋକ ପ୍ରତିନିଧି।
ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକେ ବଲାଙ୍ଗୀର ସାଂସଦଙ୍କୁ ନିମନ୍ତ୍ରଣ ହେଇଥିଲା ବେଲକେ ବିଜେପିର ସମର୍ଥିତ ଲୋକ ପ୍ରତିନିଧିଙ୍କୁ ନାଇଁ ଡକାଯାଇଥିବାର ଅଭିଯୋଗ ନେ ଇ ଆନ୍ଦୋଳନର ନେତୃତ୍ୱ ନେଇଛନ୍ ବ୍ଲକର ଅଧ୍ୟକ୍ଷ ଆର୍ ଜିଲ୍ଲା ବିଜେପି ସଭାପତି ଭକ୍ତରାମ ନାୟକ।
ଆମର ଅନଶନରେ ବସିଛୁଁ, ପ୍ରାୟ 8 ଲୋକ ଆମର ଜନପ୍ରତିନିଧିମାନେ ଆମର ଅନଶନରେ ବସିଛନ୍ ଏବଂ ସରକାର ଆମର ଦାବିକୁ ନି ଶୁଣବାର, ତ ଆମର ଅନଶନ ଶେଷ ହେବା। ଦାବି ସରକାର ଶୁଣିଲେ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ରଖିକରି ନିଜର ଦାବି ହାସଲ ଲାଗି ଆନ୍ଦୋଳନ କରୁଛନ୍ ନିର୍ବାଚିତ ଲୋକ ପ୍ରତିନିଧି। ଗାନ୍ଧୀଙ୍କର ଫଟୋ ପାଖେ ବସିଛନ୍ ଖୋଦ୍ ମହାରାଜ କଂସଙ୍କର ଡାୟଲଗ କହୁଥିବାର ତମିଆ ପଞ୍ଚାୟତର ସମିତି ସଭ୍ୟ ସୁରେଶ ପଣ୍ଡା। ଆର୍ ଇଟା ଦେଖୁନ୍ ବ୍ଲକ ପଛାଡ଼ର ଚିତ୍ର। ରିଲାକ୍ସ ହେବାର ଲାଗି ବ୍ଲକ ପଛାଡ଼େ ଜମୁଛେ ମଦର ଆସର। ସିଭିଲ ଡ୍ରେସ୍ନେ ଥିବାର ମହାରାଜ କଂସଙ୍କୁ ମଦ ପରସି ଦଉଛନ୍ ସଫାରି ସୁଟ୍ନେ ଥିବାର ସକରାଜିତ। ଇହାଦେ ଭିଜୁଆଲ ଭାଇରାଲ ହେବାର ଉତ୍ତରୁ ନେତା କହିଛନ୍ ଇଟା ତାଙ୍କର ଗୋଟେ ଅଭିନୟ ଥିଲା। ହେଲେ ମଦ ପିଇବାର ବାବଦେ କିଛି କହିବାରକେ ନାରାଜ କଂସ ରୂପୀ ନେତା। ସିଆଡ଼େ ସହରର ଲୋକ ଏନ୍ତା କାମକେ ନିନ୍ଦା କରୁଥିଲା ବେଲକେ ଦାୟିତ୍ୱନେ ଥିବାର ମାଜିଷ୍ଟ୍ରେଟ୍ କହିଛନ୍ ଘଟଣାର ତଦନ୍ତ କରି କରି କାର୍ଯ୍ୟାନୁଷ୍ଠାନ ନିଆଯିବା।
ଅଭିନୟରେ ଅନେକ ଅନେକ ଜିନିଷ କରି ହୁଏ। ମୁଁ ଜଣେ କଳାକାର, ମୁଁ ଅନେକ ରଙ୍ଗମଞ୍ଚରେ ଏହି କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ସୁଦ୍ଧା କୌଣସି ପ୍ରଚାର ପ୍ରସାରରେ ବ୍ୟାଘାତ ଘଟିଛି। ଜନସାଧାରଣ ଲୋକ ପ୍ରତିନିଧିମାନେ ଯେଉଁ ଧାରଣା ଦେଉଛନ୍ତି, ସେହି ତାକୁ ନେଇକି ମୁଁ ଗୋଟେ ଅଭିନୟ କଲି।
ତଥ୍ୟ ଯଦି ସତ ହେଲା, ଯଦି ସତ ମଦ ପୁତୁଲା ସେଭଳିଆ କରୁଥିଲେ, ଗୋଟେ ପଞ୍ଚାୟତ ରାଜ ପ୍ରତିନିଧି ଏଭଳିଆ କରବାଟା ଭଲ ନାହିଁ, ସେ ଲୋକ ପ୍ରତିନିଧି ଜଣେ।
ଆମେ ଯାହା ଶୁଣିବାକୁ ପାଉଛୁ, ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ସେଦିନଠୁ ସେମାନେ କ'ଣ ଅସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ସେମାନେ ବ୍ଲକରେ ତାଲା ମାରିକି ଭିତରେ ବସିଛନ୍ତି। ଦେଖନ୍ତୁ ସାର୍, ପ୍ରଶାସନକୁ ଏଭଳିଆ ଏବେ କିଛି ରିପୋର୍ଟ ଆସିନି କି ସେମାନେ ମଦ୍ୟପାନ କରୁଛନ୍ତି। ଯଦି ଆସିବ, ଆମେ ଉପଯୁକ୍ତ ତଦନ୍ତ କଲା ପରେ ତାଙ୍କ ଉପରେ ନିଶ୍ଚୟ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଗାନ୍ଧୀଙ୍କର ଫଟୋ ରଖିକରି ସାମନାନେ ଚାଲିଛେ ଗାନ୍ଧୀଗିରି। ଦାବି ହାସଲ କରବାର୍ ଲାଗି ଆମରଣ ଅନଶନ। ହେଲେ ହାଲକା ଫୁଲକା ସମିଆ ଦେଖିକରି ପଛାଡ଼େ ଜମୁଛେ ମଦର ଆସର ସାଙ୍ଗକେ ଡାଇଲଗ ବାଜି। ସତେ ଇଟା ନୀତିବିହୀନ ରାଜନୀତି ନା ଆମର ସାମାଜିକ ଅଧୋପତନର ଗୋଟେ ନିଚ୍ଛକ ଛବି? ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବରକେ। ଜମି ନାଇଥିବା ଲୋକଙ୍କୁ ଜଲ୍ଦି ପାର୍ଚା ଦେବାରକେ ଦାବି। ସୁବର୍ଣ୍ଣପୁର ଜିଲ୍ଲା ବିନକା ତହସିଲ ଅଫିସ ଅଧୀନରେ ବାଉଁଶୁଣୀ ଖେଲପଡ଼ିଆଠାନେ ଜମି ନାଇଥିବା ଲୋକଙ୍କର ଗୋଟେ ବୈଠକ ହେଇଥିଲା। ଯଦି 7 ଦିନ ଭିତରେ ସରକାର ପାର୍ଚା ନାଇଁ ଯୋଗାଇ ଦେବେ, ବିନକା ତହସିଲ ଅଫିସ ଘେରାଉ କରବାରକେ ନିଷ୍ପତ୍ତି ନିଆଯାଇଛି। ଯେତେ ପ୍ରଶାସନ ପାଖେ ଅଭିଯୋଗ କଲା ଉତ୍ତରୁ ବି କିଛି ଲାଭ ନାଇଁ ମିଲବାରନୁ ଏନ୍ତା ଗୋଟେ ନିଷ୍ପତ୍ତି ନେଇଛନ୍। ଅଭିଯୋଗ ଅନୁସାରେ ପାଖାପାଖି 1651 ଜଣ ଲୋକ 54 ଖଣ୍ଡ ଗାଁର 8ଟା ସର୍କିଲର ଗଲା 1 ବର୍ଷ ହେଲା ଦାବି କରି ଆସୁଛନ୍। ସିଆଡ଼େ ବାବଦେ ବିନକା ତହସିଲଦାର କହିଛନ୍ ଚିହ୍ନଟ କରାଯାଇକରି ପାର୍ଚା ଦିଆଯିବା।
ଆମେ ଜମି ମିଳିବାର ଆଶାରେ ତହସିଲଦାରଙ୍କୁ ଲେଖା ଦେଇଛୁ। ସେ ଲେଖା ଉପରେ ବାର ବାର ତାହାଙ୍କୁ ଆପତ୍ତି କଲୁ, ବାର ବାର ଯାଇକରି କହିଲୁ, ଗୁହାରି କଲୁ, ଜିଲ୍ଲାପାଳକେ ଗୁହାରି କଲୁ, କମିଶନରକେ ଗୁହାରି କଲୁ, ଡାଇରେକ୍ଟରକେ ଗୁହାରି କଲୁ। କେହି ଯେତେବେଳେ ନାଇଁ ଶୁଣିଲେ, ତହସିଲଦାରଙ୍କ ନାମରେ ଗୋଟେ ଆମେ ଗଭର୍ଣ୍ଣମେଣ୍ଟକେ ଗୋଟେ କେସ୍ କଲୁ ଆଜ୍ଞା। ସେ ପଟା ଦେବାର ଲାଗି ଗଭର୍ଣ୍ଣମେଣ୍ଟ ଯଦି ଅର୍ଡ଼ର ରହିছে, ଗଭର୍ଣ୍ଣମେଣ୍ଟ ଯଦି ନିଜେ କହିছে ଭୂମିହୀନମାନଙ୍କର ଜମି ଭୂମିହୀନ ଯଦି ନାଇଁ ପାଇବା, ଯଦି କିଏ ପାଇବା ସେଟା କିନ୍ତୁ ସରକାର ବୁଝବା ଆଜ୍ଞା। ଆର୍ ଭୂମିହୀନ ମାନେ କାଁ କରମୁ ଆଜ୍ଞା? ଆମେ ଭୂମିହୀନ ଜମି ଭୂମିହୀନ ମାନେ ମିଲବା ବୋଲି ଆମେ ମାଗିଛୁ।
ଲୋକଙ୍କର ଦାବିକୁ ଜୋର ଜବରଦସ୍ତି ଯଦି ଦେବା ପାଇଁ ଚେଷ୍ଟା କରନ୍ତି ରାଜ୍ୟ ସରକାର, ତାହେଲେ ଆମେ ଏହାର ଦୃଢ଼ ଜବାବ ଦେବୁ ଏବଂ ଏହାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିକି ଯେତିକି ଭୂମିହୀନ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଭୂମି ଯୋଗାଇ ଦିଆଯିବ ଭୂମିହୀନମାନଙ୍କୁ, ସେଥିପାଇଁ ଆମର ଆନ୍ଦୋଳନ ଜାରି ରଖିବୁ।
ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲୋକ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଭୂମିହୀନର ଡେଫିନେସନ୍ କହିଲେ ବହୁତ କିଛି ଅଛି। ଲୋକମାନେ ଜମି ଥାଇକିରି ବି ଓଡ଼ିଶା ସାରା ବିଭିନ୍ନ ଜାଗାକୁ ନୂଆକିରି ଆସିକିରି ସେମାନେ ଜମି ଦିଅ ଜମି ଦିଅ କହୁଛନ୍ତି। ଜମି ତ ସରକାର ଯେତିକି ଅଛି ସେତିକି। ତ ଆକ୍ଚୁଆଲି ପ୍ରକୃତ ଲୋକ ଆରି ଲେଭେଲରେ ଆମେ ସର୍ଭେ କରୁଛୁ, ସର୍ଭେ କରିକି ଯେତିକି ମିଳିବ ଆମେ ନିହାତି ତାକୁ ପୂରଣ କରିବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶିବ ମନ୍ଦିର ପାଖର ୱାର୍ଡ ନମ୍ବର 11 ବନ୍ଦର ପୁନରୁଦ୍ଧାର ଦାବି କରାଯାଇକରି କଣ୍ଟାବାଞ୍ଜି ବିକାଶ ମଞ୍ଚ ତରଫରୁ ଏନ୍ଆଇସି ଅଫିସ ଘେରାଉ। ଶିବ ମନ୍ଦିରନୁ ଗୋଟେ ଶୋଭାଯାତ୍ରା ବାହାରି କରି ଏନ୍ଆଇସି ଅଫିସ ତକ ଯାଇଥିଲା। ସେନେ ଆନ୍ଦୋଳନକାରୀମାନେ ନାରାବାଜି କରବାର ସାଙ୍ଗେ ବିକ୍ଷୋଭ କରିଥିଲେ ଆର୍ ପଛେ ଏନ୍ଏସିର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ।
20-25 ବର୍ଷ ହେଲାନ ସେ ବନ୍ଧର କାମ ହେଇନାହିଁ। ଗତ ବର୍ଷ 10 ଲକ୍ଷ ଟଙ୍କାର କାମ ଦିଆହେଲା, ଅଥଚ ସେଇ 10 ଲକ୍ଷ ଟଙ୍କା ପରିବର୍ତ୍ତେ ମାତ୍ର 1 ଲକ୍ଷ ଟଙ୍କା କାମ କରିକି ସେଟା ବନ୍ଦ କରିଦିଆଯାଇଛେ। ଆମେ ଦାବି କରୁଛୁଁ ଏବଂ କଣ୍ଟାବାଞ୍ଜି ବିକାଶ ମଞ୍ଚ ତରଫରୁ ମା ମାନେ ବାପାମାନେ ସେ ଅଞ୍ଚଳର ଦାବି କରୁଛନ୍ ଯେ ଅତି ଶୀଘ୍ର ସେଇ ବନ୍ଧର ପୁନରୁଦ୍ଧାର, ପଙ୍କ ଉଦ୍ଧାର କରାଯାଉ।
ଏବଂ ସୌନ୍ଦର୍ଯ୍ୟକରଣ କରାଯାଉ।
ଆମର ତ ଆସିଛି ଗଭର୍ଣ୍ଣମେଣ୍ଟରୁ ବି ଗୋଟେ 2 କୋଟି ଟଙ୍କା ଏବେ ହେଉଛି ସାଙ୍କସନ୍ ହେଉଛି। ସେଥିରେ ଆମେ ନଭେମ୍ବର ଡିସେମ୍ବର ମାସ ସୁଦ୍ଧା ସେ ବନ୍ଧର ରିନୋଭେସନ୍ କାମ ଆରମ୍ଭ କରିବୁ। ଆଉ ଏବେ ତ ସେ ଯେଉଁ ଲିଜ୍ ବିଷୟରେ କହୁଥିଲେ, ଲିଜ୍ ତ ଏବେ ବନ୍ଦ ଅଛି, ଖୋଲା ଅଛି ସେଟା, ତେଣୁ ଏଥର ଆଉ ଲିଜ୍ ଫିଜ୍ ଦିଆଯିବ।
ଅଲଗା କୋଶଲ ରାଇଜ ଗଠନ ଦାବିନେ ଭିନ୍ନ ଭିନ୍ନ ଜାଗାନେ ଆନ୍ଦୋଳନ କରୁଛେ କୋଶଲ ରାଜ୍ୟ ସମନ୍ୱୟ ସମିତି। ଏ ଆନ୍ଦୋଳନକେ ଜୋରଦାର କରବାର ଲାଗି ଇହାଦେ ଭିନ୍ନ ଭିନ୍ନ ପ୍ରକାରର ପଦକ୍ଷେପ ନେଉଛେ କୋଶଲ ରାଜ୍ୟ ସମନ୍ୱୟ ସମିତି। ଜିଲ୍ଲାର ସବୁ ପଞ୍ଚାୟତନେ ମୋର ପଞ୍ଚାୟତ କୋଶଲ ପଞ୍ଚାୟତ ଅଭିଯାନ କରାଯାଉଛେ। ଅଧିକା ସଂଖ୍ୟାନେ ପିଲାମାନଙ୍କୁ ଏ ଆନ୍ଦୋଳନରେ ସାମିଲ କରବାର ଲାଗି ସାମ୍ବାଦିକ ଭବନଠାନେ ହେଇଥିଲା ଯୁବ ସମନ୍ୱୟ ସମିତି ପ୍ରଶିକ୍ଷଣ ଶିବିର। ଏ ଶିବିରରେ ତେଲେଙ୍ଗାନା ଲେକ୍ଚରର ଫୋରମର ଆବାହକ ପ୍ରଫେସର କେ ଭେଙ୍କଟ ସ୍ୱାମୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ପିଲାମାନଙ୍କୁ କୋଶଲ ଆନ୍ଦୋଳନକେ ଜୋରଦାର କରବାର ଲାଗି ପ୍ରଶିକ୍ଷଣ ଦେଇଥିଲେ। ତାର ସାଙ୍ଗେ ଭଗବତୀ କଲ୍ୟାଣ ମଣ୍ଡପ ଠାନେ ହେଇଥିଲା କୋଶଲ ରାଜ୍ୟ ସମନ୍ୱୟ ସମିତିର ଜିଲ୍ଲା ସ୍ତରୀୟ ଗୋଟେ କରମଶାଳା।
क्यों कोसल क्यों होना, ये मुद्दा हम राष्ट्रीय स्तर पे ले जाने का एक पार्ट है और लोगों में ले जाने का, लोगों में ले जाने का ये पार्ट हो गया। अभी मेरा ख्याल से 90% ऑफ the कोसलवासी जो इन फेवर ऑफ the Kosal, जय कोसल बोल रहे। अभी अब बच गया राजनीतिक दल, ये भी जय कोसल बोलना है।
କୋଶଲ ଆନ୍ଦୋଳନ ଆଜି ଗୋଟେ ନିର୍ଣ୍ଣାୟକ ମୋଡ଼କେ ନେବାର୍ ଲାଗି ଆମେ ପ୍ରୟାସ କରୁଛୁଁ। କାଲି ଯୁବକମାନଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ହେଲା, ପ୍ରଫେସର ଭେଙ୍କଟ ସ୍ୱାମୀ ତେଲେଙ୍ଗାନାରୁ ଯୋଗ ଦେଇଥିଲେ। ବର୍ତ୍ତମାନ ଆନ୍ଦୋଳନକେ ତଲକେ ନେଇକରି ତାର ବେସ୍ ବଢ଼ାବାର୍ ଲାଗି ମୋର ପଞ୍ଚାୟତ କୋଶଲ ପଞ୍ଚାୟତ କାର୍ଯ୍ୟକ୍ରମ ଚାଲିଛେ, ଜନଜାଗରଣ ଯାତ୍ରା ମାନେ ଚାଲିଛେ। ଆନ୍ଦୋଳନ ଅକ୍ଟୋବର ନଭେମ୍ବର ସୁଦ୍ଧା ଗୋଟେ ବିରାଟ ରୂପ ଯେନ୍ତା ନେବା ତାର ଲାଗି ଆମେ ପ୍ରୟାସ କରୁଛୁ।
ଲୋକଙ୍କର ଯିବାର ଆଇବାର ଲାଗି ସରକାର ଖର୍ଚ୍ଚ କରୁଛନ୍ କୋଟି କୋଟି ଟଙ୍କା। ଗାଁଠାନୁ ସହର ତକ ରାସ୍ତା ବନାଯାଇକରି ଲୋକଙ୍କୁ ସୁବିଧା ଦିଆଯାଉଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାନେ ଆଜି ବି ଏନ୍ତା ରାସ୍ତା ରହିছে ଯେନ ରାସ୍ତାନେ ଗାଡ଼ି ମଟର ଯିବାରଟା ଦୂରର କଥା, ଚାଲି ଚାଲିକରି ଯିବାରଟା ବି ମୁସ୍କିଲ। ଦେଖମା ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢାମାଲ ବାରଝୁଲା ରାସ୍ତାର ବେହାଲ ଅବସ୍ଥାକେ ନେଇକରି ରିପୋର୍ଟ। ଗାଡ଼ ଖାଲନେ ଭର୍ତ୍ତି ରାସ୍ତା ଆର୍ ଖାଲେ ଭରି ରହିଛେ ପାଏନ୍, ରାସ୍ତା ସାରା କାଦୋ ପଚ ପଚ। ଫେର ଏନ୍ତା ଗୋଟେ ରାସ୍ତା ଦେଇକରି ଯା ଆସ କରସନ୍ ଶହ ଶହ ଲୋକ। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢାମାଲ ବାରଝୁଲା ତକ ଯାଇଥିବା ରାସ୍ତା। ବହୁତ ଦିନୁ ରାସ୍ତା ଏନ୍ତା ହେଇକରି ଥିଲେ ବି ମରାମତି କରବାର ଦିଗେ କାହାରିର ଧ୍ୟାନ ନାଇଁନ। ଇ ରାସ୍ତାଟା ବୀରମହାରାଜପୁର ବ୍ଲକକେ ଜୁଡ଼ୁଥିବାର ଲାଗି ବ୍ଲକ କାମ, ତହସିଲ କାମ ସାଙ୍ଗେ ଫି ଦିନ ଭିନ୍ନ ଭିନ୍ନ ସରକାରୀ କାମ ଲାଗି ଶହ ଶହ ଲୋକ ଯା ଆସ କରୁଛନ୍। ଏନ୍ତାକି ବୀରମହାରାଜପୁରକେ ସ୍କୁଲ ଛୁଆ ବି ରାସ୍ତା ଦେଇକରି ଯାଉଛନ୍। ହେଲେ ବି ରାସ୍ତାକେ ଠିକ୍ କରବାର ଦିଗେ ନା ନେତା ନା ପ୍ରଶାସନିକ ଅଧିକାରୀ କିହେ ଧ୍ୟାନ ନାଇଁ ଦେବାର।
ଦେଖୁଛ ଆପଣ କେନ୍ତା ରାସ୍ତା ଅବସ୍ଥା କେନ୍ତା ଦିଶୁଛି ଯେ ସବୁ ମେଟାଲିଂ ହେଇକିରି ତ ମେଟାଲ ମାନେ ଗିଜିରି ଗିଜିରି ସବୁ ବାହାରିଛେ। ଆମେ ଯିବାରେ ତ ରାସ୍ତା ପୁରା ଆମର ପେସେଣ୍ଟ ବି ଯାଇ ନାଇଁ ପାରବାର୍ କି।
ଯାଇ ଆସି ହେବାର ନାଇଁ। ସେଟା ଯେନ୍ ଛୁଆମାନେ 10 ବଜେ ପଢ଼ି ଯାଉଛନ୍, ସେନ 10 ବଜେ ଇଆଡ଼େ ବୁତରିକିରି ଯାଉଛନ୍, ସେ ଖାଲେ ନାଲେ ପଡ଼ିକିରି, ଆର୍ ସେନୁ 4 ବଜେ ଆଇଲା ଇଆଡ଼େ ଖାଲ ନାଲ ହେଇଯାଏ, ସେ ଛୁଆ ଫେନ୍ ବୁତରି ବୁତରାକିରି ଆଉଛେ। କାଣା ରାସ୍ତା କିଛି ଅସୁବିଧା ସୁବିଧା ବି କରବାର୍ ନାଇଁ। ଏଇଟା 10 ବରଷ 5 ବରଷ ହେଲାନ, ସେ କାଁ କାଁ ଯନ୍ତ୍ର ଆଣୁଛନ୍ ଯେ ନାପି ନୁପାକିରି ଯାଉଛନ୍, କିଛି ଆମର ରାସ୍ତା କିଛି ସୁବିଧା ନାହିଁ।
ଇହାଦେ ଫେର୍ ବର୍ଷା ଦିନ, କେତେବେଲେ ଅଛରେ ବର୍ଷା ହେଇଗଲେ କାଦୋ ସରସର ହେଇଯାଉଛେ ରାସ୍ତା। ଯିବାର ଆଇବାର କରବାର ନେ ବଡ଼ା ହଇରାଣ ହଉଛନ୍ ଲୋକ। ସିଆଡ଼େ ଇ ବାବଦେ ଟେଣ୍ଡର ହେଇସାରିଛେ ଆର୍ ବଡ଼ା ଜଲ୍ଦି କାମ ମୂଲ ହେବା ବୋଲିକରି ସହକାରୀ ଯନ୍ତ୍ରୀ କହିଛନ୍।
ସେଟା RD ଡିପାର୍ଟମେଣ୍ଟରୁ PWDକୁ ହ୍ୟାଣ୍ଡ ଓଭର ହେଲା ପରେ ଆମେ ତାର ଇମିଡ଼ିଏଟ୍ ଏଷ୍ଟିମେଟ୍ ଦେଇଥିଲୁ। ଏଷ୍ଟିମେଟ୍ ବି ସାଙ୍କସନ୍ ହେଇଯାଇଛି, ଟେଣ୍ଡର ପ୍ରୋସିଜର ସରିଯାଇଛି ଏବଂ ତାର କାମ ବି ବହୁତ ସର୍ଟଲି ଆରମ୍ଭ ହୋଇଯିବ। ଲମ୍ବାଟା ଆପଣଙ୍କର ବୋଧେ 6.88 କିଲୋମିଟର ଅଛି, ଯାହାର କଷ୍ଟ ଅଛି 5 କ୍ରୋର୍ସ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV। ପିଲା ଯେନ୍ତା ସୁବିଧା ନେ ପଢ଼ବେ ସେଥିର୍ଲାଗି ସରକାରଙ୍କର କେତେ ଯୋଜନା, ହେଲେ ବହୁତଟେ ଜାଗାନେ ଘଟଣା ସାମ୍ନାକେ ଆସୁଛେ ବନେ ସମସ୍ୟା ଭିତରେ ସ୍କୁଲ ଥିବା ଲାଗି ବଡ଼ା ଅସୁବିଧାନେ ପାଠ ପଢୁଛନ୍ ପିଲା। ଏନ୍ତା ଗୋଟେ ସମସ୍ୟାର ସ୍କୁଲ ହଉଛେ ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକର ମହୁଲ ବାହାଲି ପ୍ରାଇମେରୀ ସ୍କୁଲ। ଗୁଟେ କ୍ଲାସରୁମ୍ନେ 5ଟା କ୍ଲାସ୍ର ପିଲା କାଣା ପାଠ ପଢ଼ୁଥିବେ ସେନୁ ଅନୁମାନ କରୁନ୍। ଇଟା ହଉଛେ ବଲାଙ୍ଗୀର ତୁରେକେଲା ବ୍ଲକର ମହୁଲବାହାଲି ପ୍ରାଇମେରୀ ସ୍କୁଲ। ବହୁତ ପୁରୁଣା ସ୍କୁଲ, ହେଲେ ଇହାଦେ ବି ସ୍କୁଲନେ କ୍ଲାସରୁମ୍ର ଅଭାବ, ଯେନ୍ଥିଲାଗି ବାଧ୍ୟ ହେଇକରି ଗୁଟେ କୁଠାନେ ପାଠ ପଢୁଛନ୍ 5ଟା କ୍ଲାସ୍ର ପିଲା। ଆଘନୁ ଆର୍ ଗୁଟେ ରୁମ୍ନେ ବି ପାଠ ପଢୁଥିଲେ, ହେଲେ ସେଟା ବିପଦିଆ ଅବସ୍ଥାନେ ଥିବାର୍ ଲାଗି ସେନେ ଆର୍ ନାଇଁ ବସବାର୍। ଏନ୍ତାକି ସ୍କୁଲର ବାଡ଼ାଟେ ବି ନାଇଁନ। ଇହାଦେ ସ୍କୁଲନେ 70 ଜଣ ପିଲା ପାଠ ପଢୁଥିବା ବେଲକେ ଅଛନ୍ 2 ଜଣ ମାଷ୍ଟର।
ଆମ ସ୍କୁଲରେ 1ରୁ ପଞ୍ଚମ ଶ୍ରେଣୀ ତକ୍ ପିଲା ଛୁଆ ଅଛୁଁ। ଗୋଟେ ସ୍କୁଲରେ ଗୋଟେ କ୍ଲାସ୍ରେ ବସିଲା ବେଲେ ଆମେ ଖୁବ୍ ରଡ଼ା କିଲ୍ଲା ହେଇଗଲେ ଆମେ ପଢ଼ି ନି ପାର୍ବାର୍, ଡିଷ୍ଟର୍ବ ହଉଛେ ଆମ୍କେ। ଯଦି ବିଲ୍ଡିଂ ଗୋଟେ ହେତା ହେଲେ ଆମେ ଭଲ୍ସେ ପଢ଼ି ପାର୍ତୁଁ।
ରଡ଼ା କିଲ୍ଲା ଚାଲିଛେ, ଟିଚର୍ ମାନେ ବି ଯୁଡ଼େ ଅଛନ୍, ଭଲସେ ପୁରା ପଢ଼ାପଢ଼ି ନାଇଁ ହେଇପାରବାର୍ ସେ ଜାଗାରେ। ସ୍କୁଲ ଗୋଟେ ବି ବନ୍ତା ଆର୍ ଗୋଟେ କ୍ୱାର୍ଟର ବେଲେ ଭଲ୍ ହେତା ବୋଲିକିରି ଆମେ ଅଛୁଁ। ତେହେରୁ ଟିଚର୍ଟେ ବି ଆର୍ ଗୋଟେ ଆସ୍ତା ବେଲେ ବି ଭଲ୍ ହେତା। କେତେଲେ ଗୋଟେ ଆଜ୍ଞା ଅଫିସ୍ ସମ୍ଭଲୁଛନ୍, ଗୋଟେ ଆଜ୍ଞା ଏଇଟା ପଢ଼ଉଛନ୍। କେତେଟା ଛୁଆକେ ପଢ଼େଇ ପାରବେ ଆର୍ କାଣା କରବେ? 70-80ଟା ଛୁଆ ଅଛନ୍ ହେନ୍ତା ବି। ତେରି ସ୍କୁଲ ବାଡ଼ା ବି ଭାଙ୍ଗି ଭୁଙ୍ଗା କରି ଉଧରି ଯାଇଛେ, ଗାଁ ଦାମର ଭିତରକେ ପଶି ଆସୁଛେ।
ସ୍କୁଲ ଘର ବନାବାର ସାଙ୍ଗେ ମାଷ୍ଟର ଅଧିକା ଦେବାର ଲାଗି ଗାଁ ଲୁକେ ଯେତେ ଅଭିଯୋଗ କଲେ ବି ଲାଭ କିଛି ନାଇଁ ମିଲବାର। ସିଆଡ଼େ ଲୋକଙ୍କର ଇ ଅଭିଯୋଗ ବାବଦେ ଏବିଇଓ କହିଛନ୍ ଉପରର ଅଧିକାରୀଙ୍କୁ ଜଣେଇ ଦିଆଯିବା।
ଆମର ହାତେ ତ ସେଟା ନାଇଁନ। ସେଟା ବର୍ତ୍ତମାନ ତ ଆମର କମିଶନର କହୁଥିଲେ ଯେ ସେଟା ପଞ୍ଚାୟତ ଲେଭେଲକେ ଯିବ, ଜେଇ ମାନେ ବି କରିବେନି। ତ ଯେନ୍ଟା ଇହାଦେ ବର୍ତ୍ତମାନ ସେମାନେ ଆପ୍ଲିକେସନ୍ ଦଉନ୍, ଦରଖାସ୍ତ, ଆମେ ତାକୁ ରେକମେଣ୍ଡ କରିକି ଆମେ ବରିଷ୍ଠ ଅଧିକାରୀଙ୍କୁ ପଠେଇଦେବୁ।
କଣ୍ଟାବାଞ୍ଜିନୁ ସୁରଦାସ ବାଙ୍କର ରିପୋର୍ଟ, ଓଟିଭି। ଭାବିଥିଲେ ବାହାରକେ କାମ କରବାରକେ ଯିବେ ଆର୍ ଘରର ଲାଗି ସାହାରା ହେବେ ଆର୍ ଦୁଇ ପଇସା କମାଲେ କୁଟୁମ୍ବ ଚଲାବାର ସାଙ୍ଗେ ପୁଅକେ ପଢ଼ାବେ। ହେଲେ ଦୁର୍ଭାଗ୍ୟ ଯେ ସେ କାଣା ଘରର ଲୋକଙ୍କର ସାହାରା ହେବେ, ସେ ଇହାଦେ ଅଲଗା ଜଣଙ୍କର ସାହାରା ହେଲେ ଯେ ଉଠୁଛନ୍ ବସୁଛନ୍। ଦେଖମା ଏନ୍ତା ଜଣେ ଦାଦନ ଶ୍ରମିକଙ୍କର ଦୁଃଖର କାହାନୀ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଟିପିଗୁଡ଼ା ଗାଁର ଇଏ ହେଉଛନ୍ ଚନ୍ଦ୍ରମଣି ନାୟକ। ବୟସ ପାଖାପାଖି 36। ହେଲେ ଇ ବୟସେ ସେ ଖଟେ ପଡ଼ିଛନ୍। 2017 ମସିହାନେ ଛତିଶଗଡ଼ ଜିଲ୍ଲାନେ ଦାଦନ ଖଟି ଯାଇଥିବାର ବେଲକେ ଗୁଟେ ବିଲ୍ଡିଂ ନୁ ଖସରି ପଡ଼ବାରନୁ ତାର ଉତାରୁ ଆର୍ ସେ ଚାଲି ବୁଲି ନାଇଁ ପାରବାର୍। ନିଜର ପାଖେ ଯାହା ଯେତ୍କି ଥିଲା ସବୁ ଚିକିତ୍ସାନେ ସାରିଦେଲି। କୁଟୁମ୍ ଚଲାବାରଟା ଏକା ମୁସ୍କିଲ ହଉଥିଲା ବେଲେ ଚିକିତ୍ସା ଲାଗି ପଇସା ଯୋଗାଡ଼ କରି ନାଇଁ ପାରବାର୍। ତାଙ୍କର ଘରେ ଗୁଟେ ନ ପିଲା ଚନ୍ଦ୍ରମଣି ହେଇଥିବାର ବେଲକେ ତାଙ୍କର ଉପରେ ଏକା କୁଟୁମ୍ ଚଲାବାର ସବୁ ଦାୟିତ୍ୱ ଥିଲା। ହେଲେ ସେ ଇହାଦେ ଆର୍ କାମ ଧାମ କରି ନାଇଁ ପାରବାର୍। ତାଙ୍କର ପତ୍ନୀ ଯାହା କାମ କରୁଛନ୍ ସେଥି ଘର ଚଲୁଛେ।
ଏଇଟା ଦନ୍ତେବାଡ଼ା ସାଇଡ଼୍, ଏଇଟା ତମର ଇଏ ଜଗଦଲପୁର ଆଡ଼େ ସେନାକେ ଯାଇଥିଲି ଆର୍ ଛାତରୁ ପଡ଼ିଗଲି। ତାପରେ ମେରୁଦଣ୍ଡଟା ଭାଙ୍ଗିଗଲା। ସେନ ଜଗଦଲପୁର ହସ୍ପିଟାଲକେ ଆଣିଲେ, ହସ୍ପିଟାଲ ସେନ ଭଲ୍ ନାଇଁ ହେଲା। ତେନିକା ରାୟପୁର ରେଫର୍ କଲେ। ରାୟପୁରରେ ରହିଲୁ 2-4 ମାସ ପୁରା, ସେନ ବି ଭଲ୍ ନାଇଁ ହେଲା।
ଏବେ ତ ବେଶୀ ଅସୁବିଧା ହେଇଯାଉଛେ, କମାବା ଲୋକ୍ ନେଇ, କିଛି ନେଇ, ଜମି ନେଇ, ବାଡ଼ି ନେଇ, କିଛି ନେଇ। କମାବା ପିଲା ଗୋଟେ ଅଛେ, ବେଶୀ ଛୋଟ୍ଟା, ସେ କାଁଟା ହେଲେ କର୍ବା? କେତେ ଟଙ୍କା ହେବା ଯେ 5 ଲକ୍ଷ ଭିତରେ ଖର୍ଚ୍ଚା ହେବା ବୋଲୁଥିଲେ। ତ କାଁ କର୍ମୁ, ଗରିବ ଲୋକ୍, ସେଥିଲାଗି ଚୁପଚାପ ଘରେ ବସିଛୁ।
ଏତେ ସବୁ ସମସ୍ୟା ଭିତରେ ଚନ୍ଦ୍ରମଣି ଆର୍ ତାଙ୍କର କୁଟୁମ୍ବ ଦିନ କାଟୁଥିବାର ବେଲକେ ସରକାରୀ ସାହାଯ୍ୟ ଏକା ତାଙ୍କର ଭରସା ପାଲଟିଛି। ସିଆଡ଼େ ଇ ବାବଦେ କେନ୍ସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ଆମେ ତ ଗାଁ ଲୋକ ଦେଖୁଛୁ ନା, ତାଙ୍କର ପରିସ୍ଥିତି, ଜମି ନି, ବାଡ଼ା ନି, ଘର ନି, ଦୁଆର ନି, ଇ ଜାଗା ବି ଲୋକର ଜାଗାନେ ବସା କରିଛନ୍। ସେ ଆକାରରେ ସେମାନେ ଭୁବନେଶ୍ୱର ବି ଗଲେ, କଟକ ବି ଗଲେ, ତାଙ୍କର ବୁର୍ଲା ବି ଗଲେ, ସେ ନାଇଁ କୌଣସି ସୁବିଧା ତାଙ୍କର ନେଇ ହେଇପାରିଲା। ଆଣିକରି ଫେର୍ ଘରେ ରଖିଲେ। ଘରେ ନାଇଁ ଯେନ୍ ବିଚାର କରି ତାର ମାନେ କେନ୍ ଚଉଳ ଅଡ଼େଇକି କେନ୍ ଧାନ ମାନେ ଦେଲେ ବୋଲେ ଖୋଉଛନ୍। କୌଣସି କମାବାର ଧମା ଲୋକ କୌଣସି ଲୋକ ବି ତାଙ୍କର ନେଇ।
ଦୁସରା ଲୋକର ସାହାରାନେ ବଞ୍ଚିଛେ ତାକର ଜୀବନ। ଅପରେସନ୍ ଲାଗି ଦରକାର 5 ଲାଖ। ଏବେ ସରକାରୀ ସାହାଯ୍ୟକେ ହିଁ ଭରସା। ଧରମଡ଼ୁ ଇଙ୍ଗିତ ପଣ୍ଡା, ଓଟିଭି।
ସମ୍ବଲପୁର ଝାଡ଼ୁଆପଡ଼ା ଯୁବ ଉଦୟନ ନାଟ ମଣ୍ଡପନେ ଦେଖା ହେଲା ନାଟ ତପସ୍ୱିନୀ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟ ତପସ୍ୱିନୀକେ ନାଟକ ହିସାବେ ଦେଖା ହେଇଛେ। ସମ୍ବଲପୁରର ଅଦୃଶ୍ୟ ନାଟ୍ୟ ଆଶ୍ରମ ତରଫରୁ ନାଟକ ଦେଖା ହେଇଥିଲା। ସମ୍ବଲପୁରୀ ଭାଷାନେ ଦେଖା ହେଇଥିଲା ଏଇ ନାଟକ। ନାଟକନେ ମନୁଷ ଆର୍ ପ୍ରକୃତିର ଭାବକେ ଦର୍ଶକଙ୍କର ସାମ୍ନାନେ ଦେଖେଇଥିଲେ କଳାକାର। ତାର ସାଙ୍ଗେ ନାରୀର ଗୋଟେ ଅଲଗା ଅଲଗା ରୂପକେ ବି ଦେଖେଇଥିଲେ କଳାକାରମାନେ। କେନ୍ତା ଦେବୀ ସୀତା ଆଶ୍ରମନେ ଜୀବନ ବିତଉଥିଲେ ସେଟାକେ ଅତି ସୁନ୍ଦର ହିସାବେ ଦେଖେଇଥିଲେ କଳାକାରମାନେ। ଏ ଅବସରରେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଆର୍ ଏସ୍ଏମ୍ସି କମିଶନର ବି ଯୋଗ ଦେଇଥିଲେ। ନାଟକକେ ଭଲ ପାଉଥିବାର ଆର୍ ଭାଷାକେ ଭଲ ପାଉଥିବାର ଲୋକ ଏ ନାଟକକେ ମନ ଭରି କରି ଦେଖିଥିଲେ।
ଦେଖୁନ୍, ଏଇଟା ବେସିକାଲି ତ ରାମାୟଣର ଷ୍ଟୋରି ହିଁ ହେ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ ତପସ୍ୱିନୀ। କିନ୍ତୁ ଆମେ ତପସ୍ୱିନୀର ଦୁଇଟା ଇନଗ୍ରିଡ଼ିଏଣ୍ଟସ୍କେ ନେଇଛୁଁ। ଗୋଟେ ହେଉଛି ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଗୋଟେ ହେଉଛି coordination between human being with the nature, ପ୍ରକୃତି ସାଙ୍ଗେ ମଣିଷର ସମନ୍ୱୟ ଆଉ ମହିଳା ସଶକ୍ତିକରଣ, ଯେ ନାରୀ ନିଜେ ହିଁ ସ୍ୱୟଂ ସିଦ୍ଧା।
ଏ ଦୁଇଟା ଜିନିଷ କଣ୍ଟେମ୍ପୋରାରୀ ଇସ୍ୟୁକେ ଲିଙ୍କ କରିକିରି ଆମେ ଚେଷ୍ଟା କରୁଛୁ ପ୍ଲେକେ କରବାର୍ ଲାଗି। ଆଉ ଏଇଟା ପାଖାପାଖି 4ଟା ଜାଗାରେ ଷ୍ଟେଜ୍ ହେବାର ଅଛି, ଦୁଇଟା ଜାଗାରେ ସରିଗଲାନ, ଗୋଟେ ହୀରାକୁଦରେ ଆଉ ବରଗଡ଼ରେ। ଏଇଟା ସମ୍ବଲପୁରରେ 3 ନମ୍ବର ଷ୍ଟେଜ୍ ହେଉଛି। ତାପରେ ଫର୍ଦର ସମ୍ବଲପୁର ୟୁନିଭର୍ସିଟି ଆଉ ଭୁବନେଶ୍ୱରରେ ଏଇଟା ଷ୍ଟେଜ୍ କରବାର ପ୍ଲାନ୍ ଅଛି, ଆଉ ଭବିଷ୍ୟତରେ ଏଇଟା ଦିଲ୍ଲୀରେ ପ୍ଲାନ୍ କରବାର ଚେଷ୍ଟା କରୁଛୁ।
ଶେଷ ଦେଖମା ଆଜିର ବଡ଼ ଖବର। ଗାନ୍ଧୀ ଜୟନ୍ତୀନୁ ପ୍ଲାଷ୍ଟିକ ଉପରେ ଲାଗବା ରୋକ। ରାଜ୍ୟ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାବାର ନେଇକରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଇବାର 2 ବର୍ଷ ଭିତରେ ପୁରା ବ୍ୟାନ୍ ହେବା ପଲିଥିନ୍। ଉଜନିଆ ଗାଡ଼ି ଯା ଆସକେ ବିରୋଧ କରି ରାସ୍ତା ରୋକ। ଝାରସୁଗୁଡ଼ା ବଢ଼େଇମୁଣ୍ଡା ଛକ ରାସ୍ତାକେ ଛେଙ୍କିଲେ ଲୁକେ। ଅଲଗା ଜାଗାନେ ବାଇପାସ ରାସ୍ତା ବନାବାର କେ ଦାବି। ବଲାଙ୍ଗୀର ପାଟନାଗଡ଼ ନେ ବିଡିଓଙ୍କର ବଦଲି ଦାବିନେ ଆନ୍ଦୋଳନ କରୁଛନ୍ ଲୋକ ପ୍ରତିନିଧି। ଆଗାଡ଼େ ଆନ୍ଦୋଳନ, ପଛାଡ଼େ ଜମୁଛେ ମଦର ଆସର, ସାଙ୍ଗେ ଚାଲିଛେ କଂସଙ୍କର ଶାସନ। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢାମାଲ ବାରଝୁଲା ରାସ୍ତାର ଅବସ୍ଥା ବେହାଲ। ରାସ୍ତା ସାରା ଗାଡ଼ଖାଲ, କାଦୋ ପଚପଚ। ଗଲା ବେଲକେ ବଡ଼ା ହଇରାଣ ହଉଛନ୍ ଲୋକ। ସମ୍ବଲପୁର ନେ ଗଙ୍ଗାଧର ମେହେରଙ୍କର କାବ୍ୟ ତପସ୍ୱିନୀ କେ ନାଟକ ଥି ଦେଖାଲେ କଳାକାର। ସମ୍ବଲପୁରୀ ଭାଷା ନେ ଦେଖାଲା ନାଟକ। ମଜା ନେଲେ ନାଟକ ଆର ଭାଷା କେ ଭଲ ପାଉଥିବାର ଲୋକ। ଫିଦିନ କେ ଶର୍ମା का खबर लगी लगन कर पारबे आमर वेबसाइट odishatv.in। Odia ने खबर पढ़बार के चाहूले लगन कर पारबे आमर वेबसाइट khabar.odishatv.in। जुहार।